ନମସ୍କାର, ଆପଣମାନଙ୍କୁ ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବଧୂ ହତ୍ୟା ଅଭିଯୋଗ। ଆଠଗଡ଼ ଥାନା ଅନ୍ତର୍ଗତ ଦରୋଡ଼ ପଞ୍ଚାୟତ ଚୁନୁପଦା ଗ୍ରାମରେ ସ୍ୱାମୀର ପରକୀୟା ପ୍ରୀତିକୁ ସ୍ତ୍ରୀ ବାରଣ କରିବାରୁ ସ୍ୱାମୀ ତଣ୍ଟିଚିପି ହତ୍ୟା କରିଛି ସ୍ତ୍ରୀକୁ ଏବଂ ଅଭିଯୋଗ ଆଣିଛନ୍ତି ଝିଅଟିର ପରିବାର ଲୋକ। ସ୍ୱାମୀ, ଶାଶୁ, ଶ୍ୱଶୁର ପୋଲିସ ଦ୍ୱାରା ଅଟକ ରହିଥିବା ସମୟରେ ଏପଟେ ତଦନ୍ତ ମଧ୍ୟ ଜାରି ରହିଛି। ଆଠଗଡ଼ରୁ ଅଭିଷେକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।